ଆପଣମାନେ ଯଦି ପିଲାବେଳେ ନୂଆ ବର୍ଷ ପାଇଁ ଆମମାନଙ୍କ ଭଳି ପ୍ଲାନିଂ କରିଥିବେ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପିଲାବେଳେ ତ ନୂଆ ବର୍ଷ ଆସିଲେ ଦୁଇଟି କଥା ହିଁ ମୁଣ୍ଡକୁ ଆସେ। ପ୍ରଥମଟି ହେଉଛି ସାଙ୍ଗକୁ ଗ୍ରିଟିଂସ୍ ଦେବା ଆଉ ଦ୍ୱିତୀୟଟି ହେଉଛି ବଣଭୋଜି। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢୁଥିଲି, ଆମେ ସାଙ୍ଗମାନେ ମିଶି ପ୍ଲାନିଂ କରୁଥିଲୁ, ବେ ଏଥର 100 100 ଟଙ୍କା ନେଇକି ଆସିବ, ନଖିଆ ଘର ବାଡ଼ିରେ ବଣଭୋଜିରେ କରିବା, ଭାତଟେ ଚିକେନ ତ। ଆଗ କହିଦେବେ, ହଁ ହଁ, କରିବା କରିବା। 8 ଦିନ ପରେ ଆସିକି ଜଣେ ଜଣେ କହିବେ, ମୋ ବାପା କହୁଛନ୍ତି ତୁ ଛୋଟ ପିଲାଟେ, 10-20 ଟଙ୍କାରେ ଚିକେନ ଖାଇପାରିବୁନି, 100 ଟଙ୍କା କ'ଣ ଦରକାର? ସେ ବଣଭୋଜି କିଛି ଦରକାର ନାହିଁ। ତାପରେ ପୁଣି ପ୍ଲାନିଂ ହବ, ହଉ ହେଲା, 100 ଟଙ୍କା ନାହିଁ, 50 50 ଟଙ୍କା ଆଣିବ, ପୁରୀ ତରକାରୀ ବନେଇକି। ଏଇଥିରେ ବି ପୁଣି ଦୁଇ ଜଣ ପିଲା ଆସିକି କହିବେ, ଆମର ଘର ଲୋକ କହୁଛନ୍ତି 40 ଟଙ୍କାରେ ତ କିଲେ ଅଟା ହବ, ତୁ 50 ଟଙ୍କାରେ କେତେ ଖଣ୍ଡ ପୁରୀ? ଯାହା ହଉ, ଏମିତି ହେଇ ହେଇକି ନୂଆ ବର୍ଷ ଆସିଯିବ। ଜାନୁଆରୀ 1 ତାରିଖ ଦିନ ସମସ୍ତଙ୍କୁ ଖୁସିଲା ବେଳକୁ ନଖିଆ କାଇଁ? ନା ନଖିଆ ଯାଇଛି ମାମୁଁ ଘରକୁ, ଶୁକୁଟା ଯାଇଛି ତା ପିଇସି ଘରକୁ, ଆଉ କାଳିଆ କହୁଛି ତା ମାଉସୀ ଘରକୁ ଯିବ। କହିବେ, ହଉ ଠିକ ଅଛି, ମୁଁ ବି ଯାଉଛି ମୋ ମାମୁଁ ଘରକୁ, ଭୋଜିଟା ନହେଲେ ଆର ବର୍ଷ କରିବା ଆଉ।